କିଛି ଲାଇକ୍ ଫଲୋଅର୍ସ ପାଇଁ ନିଜର ଜୀବନ ଦେଇଦେଲା। ପୁରୀରେ ଏଇ ପିଲାଟା ରେଲୱେ ଟ୍ରାକ୍ର ଲାଇଭ୍ ଭିଡ଼ିଓ କରୁଥିଲା, ଟ୍ରେନ୍ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ଏଇଟା ଗୋଟେ କଥା ନୁହେଁ, ତା ଗୋଟେ ଦିନ ପରେ ଜଷ୍ଟ ପୁରୀରେ ଆଉ ଗୋଟେ ପିଲାଟା ସ୍କୁଟି ସହିତ ଯାଉଥିଲା ଭିତରକୁ, ସମୁଦ୍ର ଭିତରକୁ, ଭାସି ଯାଉଥିଲା ସିଏ। ତାକୁ ସେଠି ସ୍ଥାନୀୟ ଲୋକ ବଞ୍ଚେଇଦେଲେ, ତା ଭାଗ୍ୟ ଭଲ। ତା ପୂର୍ବରୁ ଡୁମଡୁମା ଜଳପ୍ରପାତରେ ଜଣେ ୟୁଟ୍ୟୁବର ଡେଥ୍ କଥା ଶୁଣିଥିବେ। ତ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ଡେଲି ଏମିତି ଗୋଟେ ନା ଗୋଟେ କେସ୍ ହେଉଛି। ଆଉ ବେଶୀ ଛୋଟ ପିଲା, ଟିନ୍ ଏଜ୍ ମାନେ ଏଇ ଜିନିଷ କରୁଛନ୍ତି। କାହିଁକି କରୁଛନ୍ତି? ସେଥିପାଇଁ ମୁଁ ସବୁ ବାପା ମାଆମାନଙ୍କୁ, ସବୁ ଭାଇମାନଙ୍କୁ କହିବି, ଭିଡ଼ିଓଟା ଦେଖନ୍ତୁ, ତା ସହିତ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମୁଁ ଜଣେ ନିଜେ କଣ୍ଟେଣ୍ଟ କ୍ରିଏଟର, ମୁଁ ଜାଣିଛି କେଉଁ ଭଳିଆ ପ୍ରେସର ଏମାନଙ୍କ ମାଇଣ୍ଡରେ ରହୁଛି, ଭଲସେ ବୁଝିଛି। ଆ ଉପରେ ବହୁତ ଭଲ ଷ୍ଟଡି କରିଛି। 2.5 ବର୍ଷ ହେଲାଣି ମୁଁ ଭିଡ଼ିଓ କରୁଛି। ମୋ ପାଖରେ 5 ଲକ୍ଷ ଫଲୋଅର୍ସ ଅଛନ୍ତି। ବଟ୍ ମୁଁ କ'ଣ କରୁଛି? ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ ଯାଉଛି, ବହୁତ ସ୍ଲୋଲି ଆଗକୁ ଯାଉଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। ସୋ ମୋର ଏକାଥରେ ଚଢ଼ୁନି ଯେ ଏକାଥରେ ପଡ଼ିବି। ବଟ୍ ଏବେ କ'ଣ ହେଉଛି ନା, ପିଲାମାନଙ୍କର ମାଇଣ୍ଡରେ ଏଇଟା ସେଟଅପ୍ ହେଇଯାଇଛି, ଆଇଦର ମୁଁ ଷ୍ଟଡ଼ିରେ ଟପ୍ କରିବି, ନହେଲେ ଲୁକ୍ ପରଫେକ୍ଟ କରିବି, ନହେଲେ ରିଲ୍ସ ଭାଇରାଲ୍ କରିବି। ଏହା ବ୍ୟତୀତ ଆଉ ମୋତେ କେହି ଏଠି ଚିହ୍ନିବେନି, ମୋର କେହି ଗର୍ଲଫ୍ରେଣ୍ଡ ହେବେନି, ମୋର କେହି ସାଙ୍ଗ ହେବେନି। ଏଇ ମାଇଣ୍ଡ ସେଟ୍ଟା ନା ତାଙ୍କ ଜୀବନ ନେଇଯାଉଛି। ସୋ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ପିଲାମାନଙ୍କୁ ବୁଝାନ୍ତୁ। ପ୍ରାୟତଃ ସମସ୍ତେ ଭିଡ଼ିଓ ବନାଉଥିବେ, କେବେ ଏମିତି ଭୁଲ କରିବେନି। ଜୀବନର ମୂଲ୍ୟ ତାଙ୍କୁ ପ୍ରଥମେ ବୁଝାନ୍ତୁ। ଲାଇଫ୍ ରହିଲେ ସବୁ କିଛି ହେବ। ଆଜି ସେ ପିଲାର ଭିଡ଼ିଓ ତ ଭାଇରାଲ୍ ହେଇଗଲା, ବଟ୍ ସେ ପିଲା ନାହିଁ, ତାହେଲେ ତାର ଭାଇରାଲ୍ ହେବାର ମୂଲ୍ୟ କ'ଣ ରହିଲା? ଏତେ ରିସ୍କ କେବେ ଲାଇଫ୍କି ନେବନି, ଏତେ କ'ଣ ଟିକେ ବି ରିସ୍କ ନେବନି ଭିଡ଼ିଓ, ଫାଲତୁ ଭିଡ଼ିଓ ପାଇଁ ବି। ଏଜୁକେସନରେ ଧ୍ୟାନ ଦିଅନ୍ତୁ। ପଢ଼ାରେ ନଲେଜ ରହିଲେ ଆପଣ ବହୁତ ଜଲ୍ଦି ସକ୍ସେସ୍ ପାଇବେ ଯେକୌଣସି ଫିଲ୍ଡରେ।